ଦେଖନ୍ତୁ, ଆମ ସାନ ବୋଉ ଆସିଛନ୍ତି ମୋ ଝିଅକୁ ଦେଖିବାକୁ। ଇଏ ଆମ ହିରୋ, ମାନେ ମୋ ଦିଅର। ଦେଖନ୍ତୁ, ମୋ ଝିଅ ହଳଦୀ ଲଗେଇକି ଏବେ ଜଷ୍ଟ ଶୋଇବାକୁ ଯାଉଥିଲା, ବୋଉ ଆସିଲେ। ମା ଆଇଛନ୍ତି, ମା ଆସିଛନ୍ତି। ହଳଦୀ ଲଗେଇଛି ସାଙ୍ଗେ ସାଙ୍ଗେ। ନାଇଁ, ଖୁଣ ହବ ଯେ, ହଳଦୀ ଟା ଭେଦିଯିବ ଡ୍ରେସରେ ତ। ଏଇନୁ ଟିକେ ଶୋଇ ପଇଲେ ତାପରେ ଲଗେଇଦବା।
କାନ୍ଦୁନି?
ନା, କାନ୍ଦର ପ୍ରଶ୍ନ ନାହିଁ, କାନ୍ଦିବାର ନାହିଁ ଖାଲି। ହଁ, ନେଇଯିବା ମୋବାଇଲ କଣ ନେଇଛି। ହଁ ବା। ଦେଖନ୍ତୁ, ମୋ ଝିଅ କନା ବୋଉ ପଇସା ଦେଇଛନ୍ତି, କେଡେ ସୁନ୍ଦର କି ପଇସା ଧରି ପକେଇଛି ଦେଖୁନ। ଦେଇଦେ ମାଙ୍କୁ ପଇସା ଦେଇଦେ। ମାମା ଗୁଗୁ, ହଁ, ଖାଇଦେ ପଇସା, ଝାଡା ବସିବୁ ପଇସା ଆମର ଖାଲି ଘର ଦ୍ୱାର ପଇସା ହବ।
ଡୁଗୁଲୁ, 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 ଓହୋ।
ପକେଇଦେଲା।
ଡୁଗୁଲୁ ଯିବ ଆଲୋ ଡୁଗୁ। ଆରେ ଆରେ ଆରେ।
ପଳେଇବ, ପଳେଇବ। ଦେଖନ୍ତୁ, କାଣ୍ଡେଇ ମୋର ଯିବ ସେକେଣ୍ଡ ଡୋଜ ନବା ପାଇଁ ଟୀକା। ସେଥିପାଇଁ ଦି ଭଉଣୀ ମିଶିକି ତାକୁ ସଜ କରୁଛନ୍ତି। ଚାଲ।
ଯୋ ବାରିପଟ ଚାବିଟା ଦେଇ।
ହସ।
ଚାବି କାଇଁ?
ହସ, କେମିତିଆ କେମିତିଆ ହସ ହସୁଛି। ତା ବାବାଙ୍କ ନେଇଛି।
ନାଦି ଦେବି ଧରିକି, ନାଦି ଦେବି।
ଚାଲ।
ମୁଣି।
ଗୁଗୁଲୁ, ଏ ଗୁଗୁଲୁ, କୁଆଡ଼େ ଯିବୁ ଲୋ? ଗୁଗୁଲୁ, କୁଆଡ଼େ ଯିବୁ ଲୋ? ଗୁଗୁଲୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ ଲୋ? ସୁନ୍ଦରୀଟା, କୁଆଡ଼େ ଯିବୁ ଲୋ? ଭିତରେ ପଇଛି। ନିଦ ଆଇଲାଣି, ମେନ୍ କଥା ସେ କାହାକୁ ସେଥିପାଇଁ କିଛି
ସେଦିନ ମୋ ଝିଅ ତା ସାନ ବାବାଙ୍କ ସହିତ ଆସିଥିଲା, ଆଜି ତା ବାବାଙ୍କ ସହିତ ଆସିଛି। ସେଦିନ ସାର୍ ନଥିଲେ, ଖୋର୍ଦ୍ଧା ଯାଇଥିଲେ। ସେଦିନ ଯେଉଁଠି ଦିଆ ହେଉଥିଲା ଟୀକା, ଆଜି ମଧ୍ୟ ସେଇଠି ଦିଆଯିବ। ଏ ଖରାଟା ଆଜି ଟାଣ ହେଉଛି। ଏଇଠି ଦିଆଯିବ ଟୀକା।
ନାଇଁ ତ।
ଟିକେ ରହିଯା, ନହେଲେ ମୋ ଝିଅ ଖାଇପାରିବନି। ରହିଥା।
ଉଠୁନି ଜମା, ପାଟି ଖୋଲୁନି ଆଉ।
ମାମା, ଉଠ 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 ଉଠ। ଆଙ୍କୁ ଦି ଆଙ୍କୁ। ତାର ତ ଏଡ଼ିଟିଏ ପାଟି, ଏଇଥିପାଇଁ ଆମ ବୋଉ ସବୁବେଳେ ଖାଲି ତାକୁ ପାଟି କରୁଛନ୍ତି।
ସେ ଜମା ଉଠୁନି ଆଉ।
ନାଇଁ, ତାର ପୁରା ଛୋଟ ପାଟିଟା। ଏଇଠି ଏଇଠି ମାମା, ଉଠି ଉଠି ଉଠି। ଫ୍ଲାସ୍ ଦିଅ, ଫ୍ଲାସ୍ ନଦେଲେ ଆସିବନି, ଅନ୍ଧାର ଆସିବ।
ହୁଁ।
ଧୀରେ ଧୀରେ। ଖଟା।
2 ml ଅଛି, ଅଧିକା ନା।
ହୁଁ।
ଏକାଥରେ ପୁରେଇବନି।
ଏଇଠି ଏଇଠି।
ଏଇ ଛି, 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 ଛି।
ଆଉ କରିଦିଅ ଆଉ। ହଁ। ହଁ।
ମିଠା ଲାଗିଲା।
ହୁଁ, ମିଠା ଲାଗୁଛି। ଆଉ କରିଦିଅ। ଏଇଠି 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 ଏଇଠି।
ନିଦ ତ ଆଉ ପୁରା।
ଏତେ ନିଦ ଗୁଗୁ ମାମା।
ଉଠ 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 ଉଠ। ମାକ୍ସ।
ହୁଁ ହୁଁ ହୁଁ।
ମାସ୍କ ନୂଆ ନାହିଁ, ମୋର ଅଛି।
ଗୁଗୁ ମାମା, ଉଠ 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 ଉଠ। ଏଇଠି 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 ଏଇଠି। ଜମା ଖୋଲୁନି ପାଟି, ଦେଖୁନ। ଖାଉଛି ବା ତାକୁ ଇଏ ଖାଇଲା ଭଳିଆ।
ସେଇ ସଲସଲ କଲା ମୁଁ ଖାଉଛି।
ହଁ।
ଭଲ ଲାଗୁଛି। ଏଇ ଉଠୁ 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 ଉଠୁ।
କହିଲା ତା ଜିଭରେ ଲାଗିଯାଇଛି, ଯୋଉ ଟାଣି ହେଇଯାଏନି।
ତମେ ଏମିତି ଟେକି ବସ, ଟେକି।
ବସେଇଲା।
ପାଟିରେ ଖାଇଲା ପୋଲିଓର କାହିଁକି ପେଣ୍ଟାର ସେକେଣ୍ଡ ଡୋଜ ନଉଛି ନା, ଚୁଡ଼ି ଲାଗି ଲାଗିଲା ନା ହେଇଛି କଣ ହେଇଗଲା?
ନାଇଁ, ସେ ମଶା ଫସା କାମୁଡ଼ି।
ହାତ ଧର, ହାତ ଧର, ବଜେଇ ଦବ ସେ। ଓହୋ, ଏତେ କଷ୍ଟ ହେଲା, ନିଦ ଭାଙ୍ଗିଲା।
ହେ ସଇଲା, ଦେଖୁନାହାନ୍ତି, ଏଟା କାଠେଇଟା।
ଓଦା କପଡ଼ା ଟିକେ ପକେଇଲେ କାଲି ପଡିକି ରହିଲା।
ଆଜ୍ଞା। ଆଜି ଦି ଚାରି ଧାଡ଼ି ଲଗେଇଦେଲେ କାଲିକି ହାଲକା ହବ କି ନା? କାଲି ଆଉ ଦି ଚାରି ଧାଡ଼ି ଲଗେଇଦେଲେ। ଗୀତା ଯୋଉ ମଞ୍ଜି ଲଗେଇଛନ୍ତି, ସେ ମଞ୍ଜି ନୁହଁ। କେମିତି ଲଗଉଛନ୍ତି, ବୁଦା ଭଳିଆ ହଉଛି। ସେ ବୁଦା ଭଳିଆ ହଉଛି ଆଉ ମାଡ଼ିବନି। ଏଟା ତ ମାଡୁଛି। ବାବା ତ ଆରଥର ଆଣିଥିଲେ। ଜାଣିପାରୁନି। ବୁଢା ବାକି ଭଲ ମଞ୍ଜି ଦବ ଯେ, ସେଟା ପୁରା ପୁରୁଣା ଦୋକାନୀ। ଆମ ଚନ୍ଦା ଯୋଉ ବାଇଗଣ ତଳି ପକେଇଥିଲି, ବାବୁଲି ଘର କାଢି ଦେଇଥିଲି। ଆମ ସେ ବାଇଗଣ ଭଲ ଦେଖାଯାଉଛି ମାମା। ଇଏ କେଡ଼େ କେଡ଼େ ହେଲାଣି। ମୁଁ ଯିବି ବୋଲି କହୁଥିଲି ପରଦିନ, ଆଉ ଯାଇପାରିଲିନି। ଦେଖିବା କାଲି ଆଡ଼କୁ ଯିବା। ଗଛ ହାଣିଲେ।
କେଜାଣି, ମୁଁ ଆଉ ବାରିକି ଯାଇନି।
ଗୋଟେ କାଠ ଯାଇଥାନ୍ତା, ମୁଁ ଟୋଟାଲି ନାହିଁ। ବାବାଙ୍କୁ କହୁଥିଲି, ସେଇଟା ନାହିଁ ବୋଲି ମଙ୍ଗୁନାହାନ୍ତି ମୁଖ୍ୟ ଜିନିଷଟା। ଆଉ ସବୁ ତ କାହିଁ ବେକାର ହାଣିବି, ମୁଁ ତ ଏମିତି ଏମିତି ଲଗେଇଦେବି, ପରିଶ୍ରମ ବେକାର। ଏଇ ବାଇଗଣ ଆମର ବହଳା ହେଇଗଲା। ଏଠୁ କଣ ଖାଲି ଚେରୁଆ ଚେରୁଆ ଲାଗୁଛି ମାଟି ତକ କେଜାଣି। ଏଠି କିଛି ଲାଗିନଥିଲା ନା, ସେଇଥିପାଇଁ ଖାଲି ଚେରୁଆ ଚେରୁଆ ଲାଗୁଛି। ତଳେ ସେମିତି ଢିମା ଗୁଡାକ ଅଛି। ଉପରେ ସିନା ପାଣି ଭେଦି ଯାଇଛି, ଫାଙ୍କ ଗୁଡ଼ାକରେ ଯାଇଛି। ଯୋଉଠି ବଡ଼ ବଡ଼ ଢିମା ପଡ଼ିଛି ସେଠି ଭେଜିନି।
ସେତେବେଳେ ଆଗୁଆ ଯୋଉ ଲଗେଇଥିଲେ, ଗଉଡ଼ୁନି ଯୋଉ ସବୁ ଖାଇଗଲେ କାଚରା ପୋକ ବା। ମୁଁ କହିଲି ଏ ବର୍ଷ ନା ଆଉ ଆଗୁଆ ଲଗେଇବିନି କି ପୋକ ଖାଇବେନି। ମୁଁ ଜାଣିନଥାନ୍ତି, ଏମିତି ଲଗେଇ ଦେଇଥିଲି। ଦେଖିଲା ବେଳକୁ ତା ଚୋପା ଉପରେ। ମୁଁ କଣ ଚୋପାଟା କଣ ଉପରକୁ କେମିତି ଆଇଲା? ଆଉ ଗୋଟେ ଦେଖିଲା ବେଳକୁ ମଞ୍ଜି ତା ଦିହି ତାକୁ ଧରିକି ବଇଛି କିଏ? କାଚରା ପୋକ। କହିଲା ବଢିଆ, ମୁଁ କଣ ମଞ୍ଜି ଲଗଉଛି, ମଞ୍ଜି କାହିଁ ଗଛ ହବ? ତ ଖାଇବା ଲୋକ ତ ଖାଇଯାଉଛନ୍ତି।